ଓଡ଼ିଶା ଛାଡ଼ିଲେ ଦୁଇ ପାକିସ୍ତାନୀ ନାଗରିକ। ଦୁଇ ନାଗରିକଙ୍କୁ ବିମାନ ବନ୍ଦରରେ ଛାଡ଼ିଲା ପୋଲିସ। ଓଡ଼ିଶାରେ 12 ପାକିସ୍ତାନୀ ଥିବା ମିଳୁଛି ସୂଚନା। ଆଜି ସରୁଛି ପାକିସ୍ତାନୀ ଭାରତ ଛାଡ଼ିବା ଡେଡଲାଇନ୍। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା, ଦୁଇ ନାଗରିକଙ୍କୁ ଭୁବନେଶ୍ୱର ପୋଲିସ ନେଇ ଏୟାରପୋର୍ଟରେ ଛାଡ଼ିଛି। ଓଡ଼ିଶା ଛାଡ଼ିଲେ ଦୁଇ ପାକିସ୍ତାନୀ ନାଗରିକ। ଦୁଇ ନାଗରିକଙ୍କୁ ବିମାନ ବନ୍ଦରରେ ଛାଡ଼ିଲା ପୋଲିସ। ଓଡ଼ିଶାରେ 12 ପାକିସ୍ତାନୀ ଥିବା ମିଳିଥିଲା ଯେଉଁ ସୂଚନା, ଆଜି ସରୁଛି ପାକିସ୍ତାନୀ ଭାରତ ଛାଡ଼ିବା ଡେଡଲାଇନ୍। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଥିଲା, ତାପରେ ଭାରତ ସରକାର ଯେଉଁମାନେ ପାକିସ୍ତାନୀ ଭାରତରେ ଥିଲେ ସେମାନଙ୍କର ଭିସା କ୍ୟାନସେଲ କରିଥିଲା ଏବଂ ଯେଉଁମାନେ ପାକିସ୍ତାନୀ ଲୋକ ଭାରତରେ ଥିଲେ ତାଙ୍କୁ ଯଥାଶୀଘ୍ର ଭାରତ ଛାଡ଼ିବାକୁ କହିଥିଲେ। ତ ସେଇ ହିସାବରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଥିଲେ। ତ ଆଜି ଓଡ଼ିଶା ଛାଡ଼ିଛନ୍ତି ଦୁଇ ପାକିସ୍ତାନୀ ନାଗରିକ। ଦୁଇ ନାଗରିକଙ୍କୁ ବିମାନ ବନ୍ଦରରେ ଛାଡ଼ିଛି ଓଡ଼ିଶା ପୋଲିସ ଏବଂ ଓଡ଼ିଶାରେ 12 ପାକିସ୍ତାନୀ ଥିବା ଯାହା ସୂଚନା ମିଳିଥିଲା, ଆମେ ଆପଣଙ୍କୁ ମଧ୍ୟ ଦେଖେଇଥିଲୁ ସେ ବିଷୟରେ। ଆଜି ସରୁଛି ପାକିସ୍ତାନୀ ଭାରତ ଛାଡ଼ିବା ଡେଡଲାଇନ୍। ତ ଆଜି ଯେହେତୁ ଡେଡଲାଇନ୍ଟି ସରୁଛି, ତ ଓଡ଼ିଶା ଛାଡ଼ିଛନ୍ତି ଦୁଇ ପାକିସ୍ତାନୀ। ଯେଉଁଭଳି ଭାବରେ ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ସରକାର ଆକ୍ସନ ମୋଡରେ ରହିଥିଲେ, ଯେଉଁ ପାକିସ୍ତାନୀମାନେ ଭାରତରେ ଥିଲେ ସେମାନଙ୍କୁ ଯଥାଶୀଘ୍ର ଭାରତ ଛାଡ଼ିବାକୁ କୁହାଯାଇଥିଲା। ତ ଯେଉଁଭଳି ଭାବରେ ତାଙ୍କର ସାର୍କ ଭିସା ଥିଲା ତାକୁ କ୍ୟାନସେଲ କରାଯାଇଥିଲା, ତାଙ୍କ ଭିସା ଏକ୍ସଟେନସନ ହେଇନଥିଲା ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଥିଲା। ତ ଓଡ଼ିଶାରେ ଯେଉଁ 12 ଜଣ ଥିଲେ ସେଥିରୁ ଦୁଇ ଜଣଙ୍କୁ ଓଡ଼ିଶା ପୋଲିସ ଯାଇ ଏୟାରପୋର୍ଟରେ ଛାଡ଼ିକି ଆସିଛି। ତ ଆମେ କହିପାରିବା କି ଓଡ଼ିଶା ଛାଡ଼ିଛନ୍ତି ଦୁଇ ପାକିସ୍ତାନୀ ନାଗରିକ। ଦୁଇ ନାଗରିକଙ୍କୁ ବିମାନ ବନ୍ଦରରେ ଛାଡ଼ିଛି ଓଡ଼ିଶା ପୋଲିସ ଏବଂ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଥିବା ଯାହା ସୂଚନା ମିଳୁଥିଲା। ତ ଦେଶ ସାରାରୁ ଅନେକ ଯେତିକି ରହିଛନ୍ତି ପାକିସ୍ତାନୀ ସମସ୍ତଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି ଏବଂ ଆମେ ଆପଣଙ୍କୁ ଦେଖେଇଛୁ ଚିତ୍ର, ଯେମିତି ଅଟାରୀ ବର୍ଡରରେ ଭିଡ଼ ଜମିଛି। ତ ସେଇ ଭିତରେ ଆମେ କହିବା ଓଡ଼ିଶାରୁ ଆଉ ଦୁଇ ଜଣ ପାକିସ୍ତାନୀଙ୍କୁ ବିମାନ ବନ୍ଦର ଛଡ଼ାଯାଇଛି, ସେମାନେ ଯଥାଶୀଘ୍ର ଭାରତ ଛାଡ଼ିବେ ବୋଲି ଯାହା ଆମେ କହିପାରିବା। ଆପଣ ଦେଖିପାରୁଥିବେ କି କଡ଼ା ଆକ୍ସନ ନେଉଛନ୍ତି ଭାରତ ସରକାର ଏବଂ ସେଥିରେ ସାମିଲ ହୋଇଛନ୍ତି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ବଡ଼ ଆକ୍ସନ, ଖୋଜି ଖୋଜି କାଢୁଛି ଯେଉଁ ଜାଗାରେ ରହିଛନ୍ତି ପାକିସ୍ତାନୀ। ତ 12 ଜଣ ପାକିସ୍ତାନୀଙ୍କ ଭିତରୁ ଦୁଇ ଜଣ ପାକିସ୍ତାନୀ ନାଗରିକଙ୍କୁ ଓଡ଼ିଶା ପୋଲିସ ବିମାନ ବନ୍ଦରରେ ଛାଡ଼ିଛି ଏବଂ ଓଡ଼ିଶାରେ ଯାହା ଖବର ଆସୁଛି 12 ଜଣ ରହିଛନ୍ତି ପାକିସ୍ତାନୀ। ତ ସେ ଭିତରୁ ଦୁଇ ଜଣଙ୍କୁ ଆମେ କହିବା କି ଅନ୍ୟମାନେ ଅନ୍ୟ ଥ୍ରୁରେ ଯାଇପାରିଥାନ୍ତି, କିନ୍ତୁ ଦୁଇ ଜଣଙ୍କୁ ଓଡ଼ିଶା ପୋଲିସ ଯାଇ ବିମାନ ବନ୍ଦରରେ ଛାଡ଼ିଛି। ଆଜି ସରୁଛି, ଦର୍ଶକ ବନ୍ଧୁ, ଆଜି ସରୁଛି ପାକିସ୍ତାନୀ ଭାରତ ଛାଡ଼ିବା ଡେଡଲାଇନ୍। ତ ଆମେ କହିବା ଏହି ସମୟରେ ବଡ଼ ଖବର, ଦୁଇ ଜଣଙ୍କୁ ନେଇ ଏୟାରପୋର୍ଟରେ ଛାଡ଼ିଛନ୍ତି ଓଡ଼ିଶା ପୋଲିସ। ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଘଟଣା ଘଟିଛି ତାପରେ ଆକ୍ସନ ମୋଡରେ ଭାରତ ସରକାର, ଯେଉଁମାନେ ପାକିସ୍ତାନୀ ହେଲ୍ଥ ଭିସା ହଉ ଅନ୍ୟ କେଉଁ ଭିସାରେ ଆସିଥାଇ ପାରନ୍ତି, ସେମାନଙ୍କୁ ତୁରନ୍ତ ବିଦା କରିବା ପାଇଁ ଆକ୍ସନ ମୋଡରେ ଭାରତ ସରକାର। ଆମେ ଆପଣଙ୍କୁ ସକାଳୁ ଦେଖାଉଛୁ ଅଟାରୀ ବର୍ଡରରେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ପାକିସ୍ତାନୀମାନଙ୍କୁ ଯେମିତି ଭାରତରୁ ବିଦା କରାଯାଉଛି। ତ ସେ ଲିଷ୍ଟରେ ଓଡ଼ିଶାରେ ଯେଉଁ 12 ଜଣ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ବିଦା କରାଯାଉଛି। ତ ଏଥିରେ ଅଧିକ ସୂଚନା ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ରାଜ୍ୟରେ 12 ଜଣ ପାକିସ୍ତାନ ନାଗରିକ ଥିବା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଡେଡଲାଇନ ସରୁଛି, ତେଣୁ ଡେଡଲାଇନ ପୂର୍ବରୁ ଯେଉଁମାନେ ପାକିସ୍ତାନୀ ନାଗରିକ ଅଛନ୍ତି ସେମାନେ କିଭଳି ଭାବରେ ଓଡ଼ିଶା ଛାଡ଼ିବେ ତାର ପ୍ରକ୍ରିୟା ଆରମ୍ଭ କରିଛି ଓଡ଼ିଶା ପୋଲିସ। ଏବଂ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଦୁଇ ଜଣ ପାକିସ୍ତାନୀ ନାଗରିକ ଏବେ ସୁଦ୍ଧା ଭୁବନେଶ୍ୱର ଛାଡ଼ିଛନ୍ତି। ବିଶେଷ କରି ଯେଉଁ ଦୁଇ ଜଣ ନାଗରିକ ଅଛନ୍ତି ସେମାନେ ହେଉଛନ୍ତି ଭୁବନେଶ୍ୱରରେ ଜଣେ ମହିଳା ପାକିସ୍ତାନୀ ନାଗରିକ ଆଉ ଜଣେ କଟକର। ଉଭୟଙ୍କୁ ଏବେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚାଯାଇଥିଲା ଏବଂ ଦୁଇ ପାକିସ୍ତାନୀ ନାଗରିକଙ୍କୁ ଓଡ଼ିଶା ଛଡ଼ାଯାଇଛି। ଅନ୍ୟପଟେ କହିବା ଯେ ଆହୁରି 10 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି ଯୋଉମାନେ କି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଓଡ଼ିଶା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେହେତୁ ଆଜି ଡେଡଲାଇନ ସରୁଛି, ଡେଡଲାଇନ ପୂର୍ବରୁ କିଭଳି ଭାବରେ ସେମାନେ ଓଡ଼ିଶା ଛାଡ଼ିବେ ତାର ପ୍ରକ୍ରିୟା ଆରମ୍ଭ କରାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟ ଅଥରିଟି, ଅନ୍ୟପଟେ କମିଶନର ପୋଲିସ, ସମସ୍ତେ କଡ଼ା ସୁରକ୍ଷା ବଳୟ ଭିତରେ ଯୋଉମାନେ ପାକିସ୍ତାନୀ ନାଗରିକ ଅଛନ୍ତି, ଯୋଉମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ରହୁଛନ୍ତି, ସମସ୍ତଙ୍କୁ ଏବେ ଓଡ଼ିଶାରୁ ବିଦା କରାଯାଉଛି। ବିଶେଷ କରି କହିବା, ଯେଉଁ ପାକିସ୍ତାନୀ ମହିଳା ଜଣକ ଭୁବନେଶ୍ୱରରେ ଗତକାଲି ଚିହ୍ନଟ ହୋଇଥିଲେ, ତାଙ୍କୁ ମଧ୍ୟ ଆଜି 12ଟା ସୁଦ୍ଧା ସେ ଓଡ଼ିଶା ଛାଡ଼ିଥିବା ସୂଚନା ମିଳିଛି, ଯାହା ଆମେ କମିଶନର ପୋଲିସର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ। ତେଣୁ ଏକଥା ସ୍ପଷ୍ଟ ହଉଛି, ଯେଉଁ 12 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷା ବଳୟ ଭିତରେ ଓଡ଼ିଶା ଛାଡ଼ିବେ ତାକୁ ବେଶ ଗୁରୁତ୍ୱ ଦିଆଯାଉଛି।
ଦୀପକ, ଯୋଉ ବାକି 10 ଜଣ ରହିଛନ୍ତି ସେମାନେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା କି କ'ଣ, ତାଙ୍କ ବିଷୟରେ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଆଉ ଯେଉଁ 10 ଜଣ ଅଛନ୍ତି ପାକିସ୍ତାନୀ ନାଗରିକ ଅଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ସୁଦ୍ଧା ସେମାନେ ଓଡ଼ିଶା ଛାଡ଼ିବେ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଏବଂ ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହିବା କଥା ଯେ ଯେଉଁମାନେ ଓଡ଼ିଶା ଛାଡ଼ିବେ ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଛି ଏବଂ ସେମାନଙ୍କର ମଧ୍ୟ ସେମାନେ କେଉଁ ଫ୍ଲାଇଟରେ ଯିବେ, ଯେହେତୁ ସେମାନେ ପ୍ରଥମେ ଦିଲ୍ଲୀ ଯିବେ, ଦିଲ୍ଲୀରୁ ପୁଣି ଥରେ ସେମାନେ ନିଜ ନିଜ ଦେଶକୁ ଯିବେ।
ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ଦୀପକ, ଆପଣ ଯେମିତି କହୁଥିଲେ କି ଭୁବନେଶ୍ୱର ବିମାନ ବନ୍ଦର ପୋଲିସ ଛାଡ଼ିଛି, ବାକି 10 ଜଣଙ୍କର ଖବର ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଗଞ୍ଜାମରୁ ଆସିଛି।